ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଦେଉଳିସାହି ସିଦ୍ଧେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ଓ ନୂତନ ସ୍ମାର୍ଟ କ୍ଲାସ୍ ଶ୍ରେଣୀଗୃହ ଉଦ୍ଘାଟନ ହୋଇଛି। ଦେଉଳିସାହି ସିଦ୍ଧେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ। ପୂର୍ବତନ ଜିଲ୍ଲା ପରିଷଦ ସରୋଜକାନ୍ତ ସ୍ୱାଇଁ, ରଘୁନାଥପୁର ବ୍ଲକ ସିଡିପିଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ପୁରୁଣା ବସନ୍ତ ପଞ୍ଚାୟତର ସରପଞ୍ଚ ରୁବି ମହାନ୍ତି, PS member Chandana Mohanty, Alekh Chandra Behera ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜିନୀ ସାହୁ, ହାଇସ୍କୁଲ ପ୍ରଧାନ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ଦାସ, ସଞ୍ଜୟ କୁମାର ବେହେରା, ନିରଞ୍ଜନ ସାହୁ, ଶଶିଭୂଷଣ ମହାପାତ୍ର, ମଞ୍ଜୁଲତା ନାୟକ, ପ୍ରଭାସିନୀ ଦେଉରୀ ଏ ସଭାକୁ ସହଯୋଗ କରିଥିଲେ। କମିଟିର ମେମ୍ବରମାନେ ସୁଭାଷ ଚନ୍ଦ୍ର ବାରିକ, ଶଙ୍କର ବସ୍ତିଆ, ଦୀପକ ବାରିକ, ସୂର୍ଯ୍ୟକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।